ବରଷା ଶେଷରେ ଆସିଲା ଏବେ ଶିଶିର କାଳ। ଉତ୍ତର ପୂର୍ବରୁ ବହିଲା ବା ଘନ ଶୀତଳ। ପତ୍ରରେ କାକର ପଡ଼ିଲା ଯେବେ ବଢ଼ିଲା ଶୀତ। ପ୍ରଭାତେ କୁହୁଡ଼ି ପଡ଼ିଲା ଆଉ ନ ଦିଶେ ବାଟ। ଫସଲ ଅମଳ ସମୟ ଏବେ ପହଞ୍ଚିଗଲା। ଶଗଡ଼ରେ ଧାନ କଳେଇ ଚାଷୀ ଖଳାକୁ ନେଲା। ଶୀତରୁ ଉଦ୍ଧାର ପାଇଁକି ଲୋକେ ଧୁନି ଜଳାନ୍ତି। ବାଳୁତଠୁ ବୃଦ୍ଧ ସଭିଏଁ ତହିଁ ସେକି ହୁଅନ୍ତି। ନିର୍ମଳ ଆକାଶେ ଚନ୍ଦ୍ରମା ତାରା ସଙ୍ଗେ ଶୋଭନ୍ତି। ନୁଆଣିଆ ଚାଳ ଉପରେ ଜହ୍ନି ଫୁଲ ଫୁଟନ୍ତି। ଶୀତର ପ୍ରକୋପେ ସଭିଏଁ ବଶୀଭୂତ ହୁଅନ୍ତି। ବିଳମ୍ବିତ ପ୍ରତି ପ୍ରଭାତେ ଜନେ ଶଯ୍ୟା ଛାଡ଼ନ୍ତି। କାର୍ତ୍ତିକ ଓ ମାଘ ମାସରେ ଲୋକେ ଧର୍ମ ପାଳନ୍ତି। ଆମିଷ ବର୍ଜନ କରନ୍ତି, ନୀତି ମନ୍ଦିର ଯାନ୍ତି। ଥୁରୁ ଥୁରୁ ହୋଇ ସକାଳେ ଆର୍ଦ୍ର ବସନ ଦେହେ। ଲଜ୍ଜାଶୀଳା ପଲ୍ଲୀ ବଧୂଟି ଗୃହେ ବାହୁଡ଼ୁଥାଏ। ହଳଦୀ ବର୍ଣ୍ଣର ସୋରିଷ ଫୁଲେ କିଆରି ଶୋଭେ। ଦିବାକର ରଶ୍ମି କିରଣେ ଜନମନକୁ ଲୋଭେ। ପ୍ରଜାପତି ଉଡ଼ି ବୁଲନ୍ତି ବାଡ଼ି ବଗିଚା ଦେହେ। ବର୍ଣ୍ଣାଢ୍ୟ ସୁନ୍ଦର ତା ଡେଣା କବି ମନକୁ ମୋହେ। ଅମଳ ସାରିଣ କୃଷକେ ନାନା ପର୍ବ ପାଳନ୍ତି। ମାଣବସା ଗୁରୁବାରରେ ମହାଲକ୍ଷ୍ମୀ ପୂଜନ୍ତି। ଜ୍ୟେଷ୍ଠ ସନ୍ତାନର ସମୃଦ୍ଧି ଦୀର୍ଘ ଜୀବନ ପାଇଁ ପ୍ରଥମ ଅଷ୍ଟମୀ ପର୍ବଟି ଦେଶେ ପାଳିତ ହୋଇ। ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ସର୍ବେ ପୂଜା କରନ୍ତି। ଘାଣ୍ଟ ତରକାରୀ ଖାଇଣ ସର୍ବେ ତୃପ୍ତ ହୁଅନ୍ତି। ଶୀତରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୁଏ। ଗୁଡ଼ି ଉଡ଼ା ପ୍ରତିଯୋଗିତା ଅନୁଷ୍ଠିତ ବି ହୁଏ। ସରସ୍ୱତୀ ପୂଜା ଦିନରେ ଶିକ୍ଷା ଅନୁଷ୍ଠାନରେ ମା ସରସ୍ୱତୀ ପୂଜିତ ହୋଇଥାନ୍ତି ଶ୍ରଦ୍ଧାରେ। ପନିପରିବା ଯେ ପ୍ରଚୁର ଶୀତେ ଅମଳ ହୁଏ। ବିବାହ ବ୍ରତାଦି କାର୍ଯ୍ୟ ଯେ ଅଳ୍ପ ଖର୍ଚ୍ଚରେ ହୁଏ। ସାରା ପରିବାର ଶୀତରେ ବଣଭୋଜି କରନ୍ତି। ଇଂରାଜୀ ନୂତନ ବର୍ଷକୁ ସ୍ୱାଗତ କରିଥାନ୍ତି। ଶୀତରେ ଦିନଟି ଛୋଟିଆ, ରାତି ହୁଅଇ ଲମ୍ବ। ଶୀତର ଶେଷରେ କୁହୁଡ଼ି ନଷ୍ଟ କରଇ ଆମ୍ବ। ଥଣ୍ଡା, କାଶ, ସର୍ଦ୍ଦି ଇତ୍ୟାଦି ଶୀତ ଦିନରେ ବଢ଼େ। ବେଳହୁଁ ସତର୍କ ନହେଲେ ନର ବିପଦେ ପଡ଼େ। ଋତୁ ପରେ ଋତୁ ବଦଳେ, ସବୁ ପ୍ରକୃତି ଖେଳ। ପ୍ରକୃତିର ଅନୁସରଣ କରି ବଞ୍ଚିବା ଭଲ। ଋତୁ ପରେ ଋତୁ ବଦଳେ, ସବୁ ପ୍ରକୃତି ଖେଳ। ପ୍ରକୃତିର ଅନୁସରଣ କରି ବଞ୍ଚିବା ଭଲ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।